ପଦମପୁର ଉପନିର୍ବାଚନ୍ ଲାଗି ବିଜେପିର ଟିକେଟନୁ ଲଢବେ ପ୍ରଦୀପ ପୁରୋହିତ। ବିଜେପି ଆଡୁ ପ୍ରଦୀପ ପ୍ରାର୍ଥୀ ହେବେ ବୋଲିକରି ଗଲାକାଲିଠାନୁ ଚର୍ଚ୍ଚା ହେଉଥିଲେ ବି ଆନୁଷ୍ଠାନିକ୍ ହିସାବେ ଆଏଜ୍ ଇନେଇକରି ବିଜେପି କେନ୍ଦ୍ରୀୟ ନିର୍ବାଚନ୍ ସମିତି ଆଡୁ ଘୋଷଣା କରାଯାଇଛେ। 2014ନୁ 2019 ତକ୍ ପ୍ରଦୀପ ପୁରୋହିତ ପଦମପୁରର ବିଧାୟକ ଥିଲେ। ଇତାରୁ 2019ନେ ସେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହାଙ୍କର ଠାନୁ ହାରିଥିଲେ। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ଅଛନ୍ ପ୍ରଦୀପ ପୁରୋହିତ। ଇ ବର୍ଷ ଫେର୍ ଥରେ ପ୍ରଦୀପ ପୁରୋହିତଙ୍କୁ ବିଜେପି ଆଡୁ ପ୍ରାର୍ଥୀ କରାଯାଇଛି। ସୂଚନା ଅନୁସାରେ ଶ୍ରୀ ପୁରୋହିତଙ୍କ ନେତୃତ୍ୱନେ ଗଲା ପଞ୍ଚାୟତ ନିର୍ବାଚନରେ ଦଲ ଭଲ ପ୍ରଦର୍ଶନ କରିଥିଲା। ନିର୍ବାଚନ ମଣ୍ଡଳୀର ଅଧୀନରେ ଥିବାର 8ଟା ଜୋନ୍ ଭିତରୁ 4ଟାନେ ଦଲ ଜିତିଥିଲା। ଯେନ୍ଟା ଦେଖବାର୍କେ ଗଲେ ଶ୍ରୀ ପୁରୋହିତ ହିଁ ଟିକେଟ୍ ଦାବିଦାର ବୋଲିକରି ରାଜନୈତିକ ସମୀକ୍ଷକମାନେ ବି କହି ଆସୁଥିଲେ। ସିଆଡ଼େ ଯେ ଧାମନଗରନେ ଜିତବାର ଉତାରୁ ପଦମପୁରନେ ବି ଜିତବାର ଲାଗି ଚେଷ୍ଟା କରୁଛେ ବିଜେପି। ପ୍ରଦୀପ ପୁରୋହିତ ବିଧାନସଭା କ୍ଷେତ୍ର ବୁଲବାର ବି ମୂଲ କଲେନ। ସେ 2019ନେ ବିଜେଡିର ବିଜୟ ରଞ୍ଜନ ସିଂ ବରିହାଙ୍କର ଠାନୁ ହାରିଥିଲେ। କିନ୍ତୁ ଗଲା କେତେ ଦିନ ତଲେ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ହେଲା ଉତାରୁ ଇହାଦେ ପଦମପୁରରେ ଫେର୍ ଥରେ ଉପନିର୍ବାଚନ ହେବାର୍କେ ଯାଉଛେ।